ଭୋର 5:30ରୁ ଆମେ ଉଠି ସାରିଲୁଣି ସମସ୍ତେ। ବାହାରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ପିଜୁଳି ଗଛରେ କେତେ ଟିକି ଟିକି ପିଜୁଳି ହେଇଛି। କଷି ସବୁ ହେଇଛି। ଆଜି କ'ଣ ମନୁ ମନ ଗୋଟେ ପିଜୁଳି ଆସିକି ଏଇଠି ପଡ଼ିଯାଇଛି। ମ୍ୟାଡ଼ାମ୍ ଏପଟେ ଗାଧେଇ ସାରିଲାଣି। 6ଟା ବାଜିବାକୁ 15 ମିନିଟ୍ ଅଛି, କିନ୍ତୁ ମ୍ୟାଡ଼ାମ୍ ଏପଟେ ଗାଧେଇକି ରେଡ଼ି ହେଇଗଲାଣି। ସବୁବେଳେ 5ଟାରେ ଗାଧାଏ। Good morning.
Morning.
ସକାଳୁ ସକାଳୁ ଦି ଭଉଣୀ ବାହାରିଗଲୁ। କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଦି ଜଣ ଯାକର ମନ ଯୁଆଡ଼େ ହବ ଯେତେବେଳେ ବାହାରିଗଲୁ। ଆଉ ଦି ଜଣଙ୍କର ଯୋଡ଼ି କହିଲେ ନ ସରେ। କଣ ମ୍ୟାଡ଼ାମ୍, ଭଲ ଅଛ?
ହଁ।
ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁ। କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଆମେ ଯାଉଛୁ କି ଆଉ କିଏ ଯାଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ତାଙ୍କ ଗାଡ଼ି ଆସିଯାଇଛି। କୁନୁ ଭାଇ, ହାଏ। କ'ଣ ସବୁ ଜାଗା ପଳେଇ ଆଇଛ? ଚାଲ। ଆସିଯାଇଛନ୍ତି ଦେଖନ୍ତୁ। ହଁ, ହେଲା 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 ହେଲା। ଓ ଏ ତିନି ଜଣ ଯାକ ବହୁତ ଦିନ ପରେ ତିନି ଜଣ ଯାକ ଟ୍ରାଭେଲ କରୁଛନ୍ତି। ମୁଁ କହିଲି ଏଇ ପାଖରେ ଅଛି, ଟିକେ ପଳେଇ ଆସିବା। ଆଉ ପରେ ମା, ଭାଉଜ, ମାଉସୀ ଯାଉଛନ୍ତି ଟିକେ ବୁଲିବାକୁ। ଆମେ ଟିକେ ସକାଳୁ ସକାଳୁ ଦେଖା କରିବାକୁ ପଳେଇ ଆଇଲୁ। ସିଆଡ଼େ ହଁ ନା, ସତରେ ଆମେ ଯିବୁ? ଦୀପୁ, ଆମେ ଯିବୁନି? ସେ ଜାଣିନାହାନ୍ତି କହୁଛନ୍ତି। ଆସ ଚୁଇଁରେ, ହାଏ, ଟାଟା କର। ଯିବନି ଚୁଇଁ? ଆସ, ସିଡ଼ି ଆଉ ଯିବା ଦରକାର ନାହିଁ, ଏଥିରେ ଠିଆ ହେଇଯିବ, ପଳେଇବା ଆରାମରେ। ଆଉ ଯାହା ହଉ, ସାର୍ଙ୍କର ନିଦ ଭାଙ୍ଗି ଯାଇଛି ନା। ଆଉ ଫାଷ୍ଟ ଜର୍ଣ୍ଣିରେ ଯାଇ କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଉ
ମାଉସୀ, ତମକୁ?
ବଢ଼ିଆ ଲାଗୁଛି, ବହୁତ ପିଲାମାନେ ଆସି
ତ ଫାଷ୍ଟ ଟାଇମ୍ ଯାଉଛ ନା, କେବେ ଯାଇନ?
ବଢ଼ିଆ ଲାଗୁଛି, ପିଲାମାନେ ଆସିଛନ୍ତି ଛାଡ଼ିବାକୁ, ଭଲ ଲାଗୁଛି। ଝିଅ, ଝିଆରୀ ସବୁ, ପୁଅ ପୁରା ସବୁ ପାଖରେ ଅଛନ୍ତି।
ଏଇ ସାର୍ ଯିବେ, ଯିବ? କ'ଣ ଆପଣ ଯିବେ?
ଆମେ ଯିବୁ।
ତମକୁ ନଉନାହାନ୍ତି? ତାକୁ ଏବେ ଟ୍ରେନ୍ ପାଖରେ ଛାଡ଼ି ଦେଇ ଆସିଲୁ। ସେମାନେ ଯିବେ, ତାଙ୍କର ଜର୍ଣ୍ଣି ବହୁତ ଭଲ ହଉ। ଫାଷ୍ଟ ଟାଇମ୍ ଯାଉଛନ୍ତି। ସମସ୍ତେ ୱିଶ୍ କରୁଛୁ ଭଲରେ ବୁଲାବୁଲି କରିକି ଆସନ୍ତୁ। ଏବେ ମୁଁ ଆସି ପହଞ୍ଚିଗଲି। ଆଜି ଯେହେତୁ ବାର ଅଛି, ସେଥିପାଇଁ ଟିକେ ମାଛ ଦୋକାନରେ ପହଞ୍ଚିଗଲି। ମାଛ ନେଇକି ଯିବା ଭାରି। ଆଉ କ'ଣ ବରଫ ପଡ଼ଉଛ? ହଁ? ଏତେ ବଡ଼ ମାଛ, ବାବା! ମାଛ ପୁରା ମାଛ ଭଳିଆ ମାଛଟା ହେଇଛି। ଆଉ ଏଇଟା କେତେ କିଲୋ ଅଛି? 15 କିଲୋ ମାଛଟା ହେଇଛି ସେମିତି। ଆଜି ସକାଳୁ ସକାଳୁ କ'ଣ ଲାଇନ୍ ଗୋଟେ ପଳେଇଲା। ଏପଟେ ରସୁଣ, କଞ୍ଚା ଲଙ୍କା, ଲୁଣ ରଖିଦେଇଛି ରେଡ଼ି କରିକି। ଏପଟେ ଭାତ, ଲେମ୍ବୁ, ଗରମ ଭାତ କରିଦେଇଛି, ଲେମ୍ବୁ ଚିପୁଡ଼ି ଦେବେ, ପଖାଳ ଖାଇବେ। ସେପଟେ ମାଛ ଭାଜୁଛି। ସେ ଆସିଲେ ଏଇନା ମାଛ ଭଜା ଲଗେଇ ପଖାଳ ଖାଇଦେବେ। ଗୋଟେ ଡାଲି ମଧ୍ୟ କରିସାରିଲିଣି ଆଉ ଭାତ ତ କରିସାରିଛି। ଆଉ ସେ ସକାଳୁ ସକାଳୁ କରିଦେଉ, ଆମର ଟିକେ କାମ ଥାଏ ବୋଲି। ଆଉ ସେଇ ଗରମ ଭାତକୁ ଟିକେ ପଖାଳି ଦେଇଛି, ସେ ଚାଇଁ ପଖାଳ ଭଳିଆ ପଖାଳ ମାଛ ଭଜା ଖାଇଦେବେ। ଆଉ ଏତିକ ମାଛ ରଖିଛି, ଭାଜିବି। ଆଉ ଆଜି ତା ବାପା ଟିକେ ନଳି ଗୋଡ଼ ନେଇ ଆସିଛନ୍ତି। ଦେଖା ଏ ନଳି ଗୋଡ଼କୁ, ଏଇଟା ଆଣ୍ଠୁ ଗଣ୍ଠି ପାଇଁ ଖାଇଲେ ବହୁତ ଭଲ। ଆକୁ ଟିକେ ଲୁଣ ହଳଦୀ ପକେଇକି ସିଝେଇ ଦେବେ, ତା ଦେହରେ ଗୋଲମରିଚ ଗୁଣ୍ଡ, ଯିଏ ଲଙ୍କା ଖାଉଥିବ ଟିକେ ମନ୍ଥିକି ଲେମ୍ବୁ ଚିପୁଡ଼ିକି ଟିକେ ଖାଇବେ, ଆଉ ବହୁତ ବଢ଼ିଆ ଲାଗେ। ଏଇଟା ଆଣ୍ଠୁ ଗଣ୍ଠି ପାଇଁ ବହୁତ ଭଲ। ଆଉ ଟିକେ ତା ସାଙ୍ଗେ ଟିକେ ମଟନ୍ ନେଇ ଆସିଛନ୍ତି, ତାକୁ ଟିକେ ସିଝେଇକିରି ଖାଇଦେବୁ। ଆଉ ଆଜି ମାଛ ପଖାଳରେ, ପୁଣି ମଟନ୍ ଟିକେ ଖରାବେଳକୁ। ଆଉ କେତେ ଜୋରେ ବର୍ଷା ହେଉଛି, ସେ ପାଗକୁ ଏ ଗରମ ଗରମ ସୁପ୍ ତ ପୁରା ଉଡ଼ିଲା। ଆଉ ଗରମ ଗରମ ସୁପ୍ ଆଜି, ରସୁଣ କଞ୍ଚା ଲଙ୍କା, ତା ଦେହରେ ସୋରିଷ ତେଲ ପଡ଼ିଛି, ପୁରା ମନ୍ଥା ହେଇକି। ତା ବାପା ପାଇଁ ଏଇଠି ପଖାଳ ମାଛ ଭଜା ବଢ଼ା ହେଇଛି। ତାଙ୍କର ଏଇ ସୁପ୍ଟା ସିଏ ଖାଇବେ ହାତ ଧୋଇକି ଆସିଲେ। ଆମେ ଏପଟେ ଝିଅର ଭାତ, ମୋର ରୁଟି, ଆମେ ସବୁ ମିଶେଇକି ଖାଇବୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all.